ଆହ୍ୱାନ କରୁଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ରାଜ୍ୟରେ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଗତକାଲି ମୋତେ ଅବସର ମିଳିଲା କିଛି ମୌଳିକ ବିଷୟକୁ ଅବଗତ ହେବାରେ, କୋଅପରେଟିଭ ସେକ୍ଟରକୁ ମହତ୍ତ୍ୱ ଦେବା ପାଇଁ ପଡ଼ିବ, ଗ୍ରାମାଞ୍ଚଳ ରାସ୍ତାକୁ ବଢ଼ାଇବା ପାଇଁ ପଡ଼ିବ। ଯଦି କଳକାରଖାନାକୁ ରିହାତି ମୂଲ୍ୟରେ ନିରନ୍ତର ବିଜୁଳି ଦେବାର ବ୍ୟବସ୍ଥା ଅଛି, ତାହେଲେ ମତ୍ସ୍ୟ ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକୁ ବି, ଚାଷୀମାନଙ୍କୁ ବି କିଛି ବିଶେଷ ଯୋଜନା ରାଜ୍ୟ ସରକାର କରିବା ଦରକାର। ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତା ସହ ଓଡ଼ିଶାର ଲୋକମାନଙ୍କୁ ଧ୍ୟାନ ଦେଇକି ଆଗକୁ ନେବେ, ବିଚାର କରିବେ। ମାଛ ଉତ୍ପାଦନରେ ଓଡ଼ିଶା ପାଖାପାଖି 12 ଲକ୍ଷ ମେଟ୍ରିକ୍ ଟନ୍, ୟାକୁ ଯଦି କମର୍ସିଆଲ ହିସାବ କରାଯିବ, ପାଖାପାଖି 24,000 କୋଟି ଟଙ୍କାର ଏ ଉତ୍ପାଦନ। କିନ୍ତୁ ଆନ୍ଧ୍ରକୁ ଯଦି ତୁଳନା କରିବା, ଆନ୍ଧ୍ରର ସମୁଦ୍ର ଉପକୂଳ ଆମଠୁ ଅଧିକା, କିନ୍ତୁ ନଦୀ ଆମଠୁ କମ୍, ଜଳାଶୟ କ୍ଷେତ୍ରଫଳ ଆମଠୁ ଢେର କମ୍, ବ୍ରାକିସ୍ ୱାଟରର କ୍ଷେତ୍ରଫଳ ଆମଠୁ କମ୍, କିନ୍ତୁ ଆନ୍ଧ୍ରର ମାଛ ଉତ୍ପାଦନ 45 ଲକ୍ଷ ମେଟ୍ରିକ୍ ଟନ୍। ଆମେ 12, ସେମାନେ 45। ଏଇଟା ଓଡ଼ିଶାକୁ ଗୋଟେ ବଡ଼ ଆହ୍ୱାନ। ବନ୍ଧୁଗଣ, ଗତକାଲି ମାନନୀୟ ମନ୍ତ୍ରୀଙ୍କର ଉପସ୍ଥିତିରେ, ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କର ଉପସ୍ଥିତିରେ ମୋତେ ସୌଭାଗ୍ୟ ମିଳିଲା ଓଡ଼ିଶାର ତଥା ଦେଶର ମତ୍ସ୍ୟ ପାଳନ ବିଭାଗର କିଛି ବିଷୟକୁ ଦୃଷ୍ଟିକୁ ଆଣିବା ପାଇଁ। ମୁଁ ଆଜି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଗତକାଲିର ଅନୁଭବ ତାଙ୍କୁ ବତାଉଥିଲି ଯେ ଆମେ ଯଦି ଆମ ପଡ଼ିଶା ରାଜ୍ୟ ଆନ୍ଧ୍ର ସହ ନିଜକୁ ତୁଳନା କରିବା, ଆନ୍ଧ୍ରଠୁ ଆମର ଅଧା ସମୁଦ୍ର ଉପକୂଳ ଅଛି, ଅଧା। ଆନ୍ଧ୍ରର 1000ରୁ ଅଧିକା, ଆମର 575 ଅଧିକା। ଆମର ନଦୀ ଆଉ କେନାଲର ଜଳାଶୟର ଅବସ୍ଥା ଆନ୍ଧ୍ରର 11,000 କିଲୋମିଟର, ଆମର 15,000 କିଲୋମିଟର। ଆଉ ଗୋଟେ ରାଜ୍ୟର ମୁଁ ଉଲ୍ଲେଖ କରୁଛି ଗୁଜରାଟ, 3865 କିଲୋମିଟର। ଜଳାଶୟର କ୍ଷେତ୍ରଫଳ ଆମର 2 ଲକ୍ଷ ହେକ୍ଟରରୁ ଅଧିକା, ଗୁଜରାଟର 2,55,000 ହେକ୍ଟର, ଆନ୍ଧ୍ରର 1,31,000 ହେକ୍ଟର। ଲୁଣି ମାଟି ଆଉ ଜଳକ୍ଷେତ୍ର ଆମ ଓଡ଼ିଶାରେ, ବ୍ରାକିସ୍ ୱାଟର, ଖାରା ଜଳ ଆମ ଓଡ଼ିଶାରେ 1,43,000 ହେକ୍ଟର, ଗୁଜରାଟରେ 1,87,000, ଆନ୍ଧ୍ରରେ ଜମା 53,000 ହେକ୍ଟର। ମାଛ ଉତ୍ପାଦନରେ ଓଡ଼ିଶା ପାଖାପାଖି 12 ଲକ୍ଷ ମେଟ୍ରିକ୍ ଟନ୍, ୟାକୁ ଯଦି କମର୍ସିଆଲ ହିସାବ କରାଯିବ, ପାଖାପାଖି 24,000 କୋଟି ଟଙ୍କାର ଏ ଉତ୍ପାଦନ। କିନ୍ତୁ ଆନ୍ଧ୍ରକୁ ଯଦି ତୁଳନା କରିବା, ଆନ୍ଧ୍ରର ସମୁଦ୍ର ଉପକୂଳ ଆମଠୁ ଅଧିକା, କିନ୍ତୁ ନଦୀ ଆମଠୁ କମ୍, ଜଳାଶୟ କ୍ଷେତ୍ରଫଳ ଆମଠୁ ଢେର କମ୍, ବ୍ରାକିସ୍ ୱାଟରର କ୍ଷେତ୍ରଫଳ ଆମଠୁ କମ୍, କିନ୍ତୁ ଆନ୍ଧ୍ରର ମାଛ ଉତ୍ପାଦନ 45 ଲକ୍ଷ ମେଟ୍ରିକ୍ ଟନ୍। ଆମେ 12, ସେମାନେ 45। ଏଇଟା ଓଡ଼ିଶାକୁ ଗୋଟେ ବଡ଼ ଆହ୍ୱାନ। ଆମେ ମାଛ ରପ୍ତାନୀ ଏକ୍ସପୋର୍ଟରେ ଆନ୍ଧ୍ର 20,000 କୋଟି ଟଙ୍କା, ଦେଶରେ ମୋଟ 73,000 କୋଟି ଟଙ୍କା, ଆନ୍ଧ୍ର ତା ଭିତରୁ 20,000 କୋଟି ଟଙ୍କା। ଆମର ଏଥର ବଢ଼ିଛି। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଦେଶର ଯେଉଁ 21% ଗ୍ରୋଥ ହେଲା, ଦେଶର ଯେଉଁ 11,000 କୋଟି ଟଙ୍କା ଗ୍ରୋଥ ହେଲା, ତାର ଭାଗ ଓଡ଼ିଶାରେ ବି ଅଛି 1000 କୋଟି ଟଙ୍କା। ଆମେ 4000ରୁ 5000 କୋଟି ଟଙ୍କାକୁ ଆମର ଏକ୍ସପୋର୍ଟ ବଢ଼େଇଲେ। କିନ୍ତୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଗତକାଲି ମୋତେ ଅବସର ମିଳିଲା କିଛି ମୌଳିକ ବିଷୟକୁ ଅବଗତ ହେବାରେ, କୋଅପରେଟିଭ ସେକ୍ଟରକୁ ମହତ୍ତ୍ୱ ଦେବା ପାଇଁ ପଡ଼ିବ, ଗ୍ରାମାଞ୍ଚଳ ରାସ୍ତାକୁ ବଢ଼ାଇବା ପାଇଁ ପଡ଼ିବ। ଯଦି କଳକାରଖାନାକୁ ରିହାତି ମୂଲ୍ୟରେ ନିରନ୍ତର ବିଜୁଳି ଦେବାର ବ୍ୟବସ୍ଥା ଅଛି, ତାହେଲେ ମତ୍ସ୍ୟ ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକୁ ବି, ଚାଷୀମାନଙ୍କୁ ବି କିଛି ବିଶେଷ ଯୋଜନା ରାଜ୍ୟ ସରକାର କରିବା ଦରକାର। ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟତା ସହ ଓଡ଼ିଶାର ଲୋକମାନଙ୍କୁ ଧ୍ୟାନ ଦେଇକି ଆଗକୁ ନେବେ, ବିଚାର କରିବେ। ବନ୍ଧୁଗଣ, ଆମ ରାଜ୍ୟରେ ପାଖାପାଖି 1 କୋଟି ପରିବାର ଅଛି। ଓଡ଼ିଶା ସବୁଠୁ, ମାନନୀୟ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ପାଳନ ମନ୍ତ୍ରୀ କାଲି ଲଲନ ସିଂ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଦେଶରେ ଏକ୍ସପୋର୍ଟକୁ, ଯେଉଁ ପାଇଁ ଆଜି ଡିପ୍ ସି, ଭାରତବର୍ଷରେ ଡିପ୍ ସି କମ୍ ହେଉଛି, ଇଏ ଆରମ୍ଭ କରାଯାଉଛି ଓଡ଼ିଶାରେ। ललन सिंह जी, आपने एक अच्छा जगह पे आरंभ किया। आप तो हम पड़ोसी हैं, आप बिहार के और हम उड़ीसा के, हम दोनों की मित्रता ये तो पुराना बिहार के हिस्सा भी रहा। यहाँ हमारे कटक में चंडी मंदिर है, चंडी मंदिर में प्रसाद मछली ही लगता है।
मंदिर परिसर में शायद हमारी राज्य ऐसे एक ही राज्य होगा जहां मंदिर में भी प्रसाद लगता है। हमारा शादी ब्याह होता है तो दही जाता है और मछली जाता है। मछली को शुभ माना जाता है और हमारी राज्य में मछली पालन का आपने एक बहुत बड़ी नया आयाम शुरू करने का प्रयास किया है। मैं फिर आपको आभार प्रकट करता हूं और मैं उड़ीसा की सभी मछुआरों को, ମୁଁ ଓଡ଼ିଶାର ସବୁ ମତ୍ସ୍ୟଜୀବୀ ବନ୍ଧୁମାନଙ୍କୁ ଆପଣଙ୍କୁ ଆହ୍ୱାନ କରୁଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଚାଲିଛି, ରାଜ୍ୟରେ ଶ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଉଭୟ ସରକାର ରାଜ୍ୟରେ ମତ୍ସ୍ୟ ପାଳନକୁ ବହୁଗୁଣିତ କରିବାରେ ଦାୟିତ୍ୱ ନେବା ପାଇଁ କଟିବଦ୍ଧ ଅଛନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।